ସମସ୍ତେ ଚାହାନ୍ତି ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ। ଏପରି କ୍ଷେତ୍ରରେ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଦମଦାର ଯୋଜନା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜ ନାଁ ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ କୌଣସି ଜାତି ସଂରକ୍ଷଣର ଆବଶ୍ୟକତା ନାହିଁ। ଏଥିପାଇଁ କେବଳ ଜରୁରୀ ଆଧାର ନମ୍ବର ଓ ବ୍ୟାଙ୍କ ଡିଟେଲ୍ସ। ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ନିଜର ନାଁ ରେଜିଷ୍ଟ୍ରେସନ କରି ଏହି ଯୋଜନାର ଫାଇଦା ଉଠାଉଛନ୍ତି ଅନେକ ହିତାଧିକାରୀ। ଭାରତ ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ ଦ୍ୱାରା ଗତ 26 ଅଗଷ୍ଟ 2021ରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ ଇ ଶ୍ରମ ପୋର୍ଟାଲ ଲଞ୍ଚ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ପୋର୍ଟାଲରେ ଦେଶର ଅନ୍ୟୁନ 20 କୋଟି ଲୋକ ନିଜର ନାଁ ରେଜିଷ୍ଟ୍ରେସନ କରିଛନ୍ତି। ରେଜିଷ୍ଟ୍ରେସନ କରିଥିବା ସମସ୍ତ ଶ୍ରମିକଙ୍କୁ ଲାଭ ଦେବା ପାଇଁ ସେମାନଙ୍କୁ ମିଳିବ ଇ ଶ୍ରମ କାର୍ଡ। ସୂଚନା ଅନୁସାରେ, ଏହି କାର୍ଡ ଜରିଆରେ ସରକାରଙ୍କ ଦ୍ୱାରା ଅନେକ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଲାଭ ଉଠାଉଛନ୍ତି ବହୁ ହିତାଧିକାରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସୁବିଧା ପାଇବାକୁ ହେଲେ ହିତାଧିକାରୀଙ୍କୁ 16ରୁ 59 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଏହାପରେ ସରକାରଙ୍କ ଏହି ପୋର୍ଟାଲରେ ନିଜର ସମସ୍ତ ଡକ୍ୟୁମେଣ୍ଟ ଅପଲୋଡ କରିବା ପରେ ମିଳିବ ଇ ଶ୍ରମ କାର୍ଡ। ପରେ ଏହି କାର୍ଡରେ ପରିଶ୍ରମଠାରୁ ଅଧିକ ଲାଭ ଉଠାଇ ପାରିବେ ହିତାଧିକାରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।